ବାହା ବେଦୀରେ ସାତଫେରା ଦୃଶ୍ୟ। ହେଲେ ଏଠି କିନ୍ତୁ କନ୍ୟାକୁ କୁନି ପିଲାଟିଏ ଭଳି ଟେକି ଧରି ସାତଫେରା କରୁଛି ବର। ଉପସ୍ଥିତ ଲୋକ ଉଭୟଙ୍କ ଉପରକୁ ଫୁଲ ପକାଉଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କନ୍ୟାକୁ ଏଭଳି ଟେକି ନେଇ ବୁଲାଇବା ପରମ୍ପରା କେବେଠୁ ହେଲାଣି? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ କେଉଁ ସିନେମାର କାହାଣୀଠାରୁ କମ୍ ହେବ ନାହିଁ। ଶଙ୍ଖ ହୁଳହୁଳି ସାଙ୍ଗକୁ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଗାଁ ଦାଣ୍ଡରେ ପଡ଼ିଛି ହାତଗଣ୍ଠି। ଅଗ୍ନିକୁ ସାକ୍ଷୀ ରଖି ନିଜ ପ୍ରେମିକା ମଥାରେ ସିନ୍ଦୁର ଭରିଛନ୍ତି ପ୍ରେମିକ। କିନ୍ତୁ ଏମାନଙ୍କ ପ୍ରେମ କାହାଣୀ ଟିକେ ନିଆରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ ଅନ୍ନପୂର୍ଣ୍ଣା ପାତ୍ର ଜନ୍ମରୁ ସେ ଦିବ୍ୟାଙ୍ଗ। ହ୍ୱିଲ୍ ଚେୟାର ହିଁ ସାହା ଭରସା। ଜଳେଶ୍ୱର କଲେଜରେ ସେ ଯୁକ୍ତ 3 ପାଠ ପଢୁଛନ୍ତି। କଲେଜରେ ପାଠ ପଢୁଥିବା ବେଳେ 8 ମାସ ତଳେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଜରିଆରେ ତାଙ୍କ ଦେଖା ହୁଏ ଦକ୍ଷିଣ ପ୍ରହରାଜପୁର ଗ୍ରାମର ପଞ୍ଚାନନ ଜେନାଙ୍କ ସହ। ପ୍ରଥମେ ଚାଟିଂ, ପରେ ପରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପ୍ରେମିକାଙ୍କ ଅକ୍ଷମତା ବାରମ୍ବାର ତାଙ୍କ ପ୍ରେମ ସମ୍ପର୍କ ପାଇଁ ବାଧକ ସାଜୁଥିଲା। ଅନେକ ଥର ନୀରବ ପାଲଟି ଯାଇଥିବା ଏ ପ୍ରେମ ପକ୍ଷୀ ଶେଷରେ ଦୁହିଁଙ୍କୁ ମନ ଦେଇ ବସିଲେ। ପରେ ପରିବାର ଲୋକଙ୍କ ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏ ପ୍ରେମୀ ଯୁଗଳ।
ଆମେ ଦୁଇ ଜଣଙ୍କ ଫ୍ୟାମିଲିକୁ ବହୁତ ମାନେ ଇଏ କରିଛେ, ବହୁତ କଷ୍ଟ କରିଛେ, ବହୁତ କଷ୍ଟରେ ଆମେ ବୁଝେଇକି ରାଜି କରିଛେ। ତ ଆଜି ଭଗବାନଙ୍କ ଦୟାରୁ ଆଜି ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ରାଜି ହେଇସାରିଛନ୍ତି। ଆଉ ଆଜି ଏଇ ଆମର ମ୍ୟାରେଜ୍ ହେଉଛି, ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି। କାହିଁକିନା ଗୋଟେ ଲଭ୍କୁ ପାଇଲା ପରେ ଯେତିକି ସମସ୍ତେ ଖୁସି ହୁଅନ୍ତି, ସେତିକି ବି ମୁଁ ବି ଖୁସି ଅଛି, ସେ ବି ବହୁତ ଖୁସି ଅଛନ୍ତି। ତ ମୁଁ ଜାଣିଛି ସେ ମୋତେ ବହୁତ ଭଲରେ ରଖିବେ। ଏଇଟା ତାଙ୍କ ଉପରେ ଭରସା କରିକି ମୁଁ ଆଜି ତାଙ୍କୁ ବାହା ହେଉଛି।
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ଆଉ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ସଜା ହୋଇଛି ବେଦୀ, ବାଜା ରୋଷଣୀରେ ଫାଟି ପଡୁଛି ଗାଁ ଦାଣ୍ଡ। ବନ୍ଧୁବାନ୍ଧବରେ ଭର୍ତ୍ତି ହୋଇଥିଲା ଘର। ବାଜା ରୋଷଣୀ କରି ଆସିଥିଲେ ପଞ୍ଚାନନ, ଆଉ ସବୁଦିନ ପାଇଁ ନିଜ ମନର ନାୟିକାକୁ ସାଥିରେ ନେବା ପାଇଁ। ମୁଣ୍ଡରେ ନାଲି ଓଢ଼ଣୀ ଟାଣି ସଜେଇ ହୋଇଥିଲା କନ୍ୟା। ନିଆରା ଏ ବାହାଘର, ନିଆରା ଏ ପ୍ରେମ ପକ୍ଷୀଙ୍କ କାହାଣୀ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ପ୍ରେମ ଆଗରେ ହାର ମାନିଛି ପ୍ରେମିକାର ଅଚଳ ଗୋଡ଼। ହୋମ ଅଗ୍ନିକୁ ସାକ୍ଷୀ ରଖି ପ୍ରେମିକା ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ବନିଛନ୍ତି ଏ ଲବାଡ଼।
ବରପାତ୍ର ଖୋଜିବାକୁ କେହି ରାଜି ହେଲାନି। ରାଜି ନ ହେବାକୁ ତାଙ୍କ ଭିତରେ ଏଠି ଗୋଟେ ଭଲ ପାଇଗଲେ। ଭଲ ପାଇଯିବାକୁ ଆମେ ସେଥିରେ ରାଜି ହେଇଗଲୁ। ବର ଘରକୁ ଖବର ଦେଲେ, ତାଙ୍କ ଘର ବି ପ୍ରସ୍ତାବ ଆଇଲା, ଆମ ଘରୁ ପ୍ରସ୍ତାବ ଆଇଲା। ଦୁଇ ଘର ମିଶିକି ଆମେ ସମାଧାନ ହେଇଗଲୁ। ହେଇଗଲା ପରେ ତାଙ୍କର ସେ ଝିଅର, ମୋ ଝିଅ ଆଉ ସେ ପୁଅର ବାହାଘର ଆଜି ହେଉଛି। ଆମେ ବହୁତ ଖୁସି ଅଛୁ। ପୁଅ ବି ଭଲ ଅଛି। ପୁଅ ଝିଅ ବିକଳାଙ୍ଗ ରହିନେ, ପୁଅ ଭଲ ରହିନେ ବି ଆମେ ଖୁସି ଅଛୁ।
ଆଜ୍ଞା, ମୋର ଝିଅ ଏରକମ ଜନତା କଲେଜରେ ପଢ଼ୁଛି, ଇନଷ୍ଟାଗ୍ରାମର ତାଙ୍କ ଲଭ୍ ହେଇଛି। ଟୋକା ଘର ହେଉଛି ଦକ୍ଷିଣ ପରାଜପୁର, ପଞ୍ଚାନନ ଜେନା। ତେଣୁ ଆମେ ଯେତେବେଳେ ଜାଣିଲି, ଆମ ବାପା ମା' ଯେମିତି ଝିଅକୁ କନ୍ୟାଦାନ ଦେଉଛୁ, ଆମେ ବି ସେମିତି ଦେବୁ। ବହୁତ ଖୁସି ଆମେ ଆଜ୍ଞା।
ଆଧୁନିକତାର ସ୍ପର୍ଶରେ ବଦଳି ଯାଇଛି ପ୍ରେମର ପରିଭାଷା। ବର୍ତ୍ତମାନ ସମୟରେ ପ୍ରେମିକ ପ୍ରେମିକାମାନେ ହାର ମାନି ଯାଉଥିବା ବେଳେ ପଞ୍ଚାନନ ଓ ମଞ୍ଜୁଙ୍କ କ୍ଷେତ୍ରରେ ପ୍ରେମ ନିସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି କିଛି ପାଇବାର ଆଶା ରଖିନାହିଁ ପ୍ରେମିକ, ବାସ୍ କଥା ଦେଇଛି ସାତ ଜନ୍ମ ପାଇଁ ସାଥୀ ବନିବ। ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ଭଲ ପାଇବା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।